ରାଜ୍ୟରେ ଆଜି ଆରମ୍ଭ ହେଲା ଅଣ୍ଡର ଗ୍ରାଜୁଏଟ୍ ପିଲାଙ୍କ ପାଇଁ ଇ ଲେକ୍ଚର ବ୍ୟବସ୍ଥା। ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କ ନିମନ୍ତେ ଆଜି ଇ ଲେକ୍ଚର ଲୋକାର୍ପିତ ହୋଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଏହାକୁ ଲୋକାର୍ପିତ କରିଛନ୍ତି। ଇ ଲେକ୍ଚର ଦ୍ୱାରା ଛାତ୍ରଛାତ୍ରୀ ଏବଂ ଅଧ୍ୟାପକମାନେ ନିଃଶୁଳ୍କ ସେବା ପାଇପାରିବେ ବୋଲି କହିଛନ୍ତି ମନ୍ତ୍ରୀ।
ଛାତ୍ରଛାତ୍ରୀଙ୍କ ନିମନ୍ତେ ଯେଉଁ ଇ ଲେକ୍ଚର ବ୍ୟବସ୍ଥା କରାଗଲା, ଏଇଟା ସାରା ଓଡ଼ିଶାର ସବୁ କଲେଜ ବି ଲାଗୁ ହେବ ଏବଂ ତାକୁ ଗୋଟେ ଡେଡିକେଟେଡ଼ ପୋର୍ଟାଲ ମାଧ୍ୟମରେ ତାକୁ ଛଡ଼ାଯାଇଛି, ଯେଉଁଥିରେ କି ପିଲାମାନେ ପଢ଼ିପାରିବେ, ଅନ୍ୟମାନେ ଚାହିଁଲେ ବି ପଢ଼ିପାରିବେ ଏବଂ ପିଲାମାନେ ଡାଉନଲୋଡ଼୍ ବି କରିପାରିବେ, ସେ ବ୍ୟବସ୍ଥା କରାଯାଇଛି। ଏଥିରେ 11 ଗୋଟି ସବଜେକ୍ଟକୁ ବର୍ତ୍ତମାନ ନିଆଯାଇଛି, ଯଥା physics, chemistry, zoology, botany, political science, Odia, English, history ଏବଂ ସାଇକୋଲୋଜି, କମର୍ସ ଏବଂ ଇକୋନୋମିକ୍ସ। ଆପଣଙ୍କର ୟୁଜିର first semester, second semester course ବର୍ତ୍ତମାନ ରେକର୍ଡ଼ିଂ ସରିଛି, ତେଣୁ ତାକୁ ଆଜି ଆମେ ଲୋକାର୍ପିତ କଲୁ ଏବଂ ଆଉ କିଛି ଦିନ ଭିତରେ third, fourth, fifth, six semester ମଧ୍ୟ ତା କାର୍ଯ୍ୟକ୍ରମ ସରିବ। ତେଣୁ ଆପଣଙ୍କର ଏଇ ଯେଉଁ ପାଣ୍ଡେମିକ୍ ସମୟରେ ଏ ମଧ୍ୟ ଗୋଟେ ସପ୍ଲିମେଣ୍ଟାରୀ ଭାବରେ କାମ କରିବ। ଏଇଟା ସମସ୍ତେ ବି ପଢ଼ିପାରିବେ ଏବଂ ଗୋଟେ କ୍ଲାସରୁମ୍ ଭିତରେ ପାଠ ପଢ଼ିଲା ଭଳି ଅନୁଭବ ମଧ୍ୟ ହେବ, କାହିଁକିନା ଡାଇରେକ୍ଟ ଭଲ ଭଲ ଟିଚରମାନଙ୍କ ଦ୍ୱାରା ଯେତେବେଳେ ଏହାକୁ କରାଯାଇଛି, ପିଲାମାନେ ଯେତେବେଳେ ଚାହିଁବେ, ଦିନରେ ଯେତେବେଳେ ଚାହିଁବେ ତାକୁ ଆପଣ ଖୋଲିପାରିବେ ବା ଡାଉନଲୋଡ଼୍ କରିପାରିବେ, ସେଇଥିରେ ପାଠ ପଢ଼ିପାରିବେ।
ସେହିପରି ବିଭିନ୍ନ ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ବିଷୟରେ ଇ ଲେକ୍ଚର ପ୍ରସ୍ତୁତ କରିବା ନିମନ୍ତେ ଉତ୍କଳ ବିଶ୍ୱବିଦ୍ୟାଳୟର ଦୂର ଏବଂ ନିରନ୍ତର ଶିକ୍ଷା ନିର୍ଦ୍ଦେଶାଳୟଠାରେ ଏକ ଉତ୍ସର୍ଗୀକୃତ ଷ୍ଟୁଡିଓ ନିର୍ମାଣ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ସହଜରେ ଉପଲବ୍ଧ କରାଇବା ପାଇଁ ଏନ୍ଆର୍ସି ଦ୍ୱାରା ବିକଶିତ କରାଯାଇଥିବା ଏକ ସ୍ୱତନ୍ତ୍ର ପୋର୍ଟାଲରେ ପ୍ରସ୍ତୁତ ଇ ଲେକ୍ଚରଗୁଡ଼ିକ ସ୍ଥାନିତ କରାଯାଇଛି।
ଶୁଣନ୍ତୁ, ଏଇଟା ଆମର ଆଜିର ଯେଉଁଟା ହେଲା, ସେଇଟା ହେଉଛି ଯେ ପିଲାମାନଙ୍କ ପାଖକୁ ପାଠ ଯିବ। ସେଇଟା ଆମେ ମୋବାଇଲଟା ଅନ୍ କଲେ ବି ଡାଉନଲୋଡ଼୍ କରିକିରି ଲୋକ ମାନେ ସେ ବି ତ ଆଉ ଗୋଟେ ସାଙ୍ଗକୁ ବି ଦେଇପାରିବ ଯାହାର ନଥିବ ମୋବାଇଲ। ସେଇଟା ହେଉଛି ଯେ ଆମ ପାଠଟା ପିଲାମାନଙ୍କ ପାଖକୁ ପହଞ୍ଚେଇବୁ ଭର୍ଚୁଆଲ୍ ମୋଡ଼୍ରେ। ଯେଉଁ ଟିଚିଂ ପୁରା କ୍ଲାସ୍ରେ ଯେମିତି ପାଠ ପଢ଼ା ହୁଏ, ଆମେ ସେମିତି ରେକର୍ଡ଼ିଂ କରି ଅପଲୋଡ଼ କରୁଛୁ। ସେଇଟା ପିଲାମାନଙ୍କ ପାଖକୁ ଯିବ। ଏଜୁକେସନ୍ ଫର୍ ଅଲ୍ ଭିତରେ ଏଇଟା ଗୋଟେ ପ୍ରୟାସ ଗୋଟେ। ଆଉ ଉତ୍କଳ ୟୁନିଭର୍ସିଟି ଫାର୍ଷ୍ଟ ଟାଇମ୍ ପାଇଁ ଆମର +3 ଡିଗ୍ରୀ ଷ୍ଟୁଡେଣ୍ଟମାନଙ୍କର ଦୁଇଟା ସେମିଷ୍ଟରରେ 11ଟା ସବଜେକ୍ଟର ବର୍ତ୍ତମାନ ରେକର୍ଡ଼ିଂ କରିଛି ଯେଉଁଟା, ସେଇଟା ଅପଲୋଡ଼ ଆଜି ହେଇଗଲା। ଆଉ ବାକି ଗୁଡ଼ାକ ଆସ୍ତେ ଆସ୍ତେ ହେବ।
ବର୍ତ୍ତମାନ ପାଇଁ ପ୍ରଥମ ଓ ଦ୍ୱିତୀୟ ସେମିଷ୍ଟାର ପଦାର୍ଥ ବିଜ୍ଞାନ ଓ ରାସାୟନ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ରାଜନୈତିକ ବିଜ୍ଞାନ, ଓଡ଼ିଆ, ଇତିହାସ, ଇଂରାଜୀ ଏବଂ ମନସ୍ତତ୍ତ୍ୱ ବିଜ୍ଞାନ, ବାଣିଜ୍ୟ ଓ ଅର୍ଥନୀତି ବିଷୟରେ କୋର୍ ପେପରରେ ଇ ଲେକ୍ଚର ପ୍ରସ୍ତୁତ କରାଯାଇ ୱେବ୍ ପୋର୍ଟାଲରେ ଅପଲୋଡ଼ କରାଯାଇଛି। ବାକି ସେମିଷ୍ଟାର ଏହି 11ଟି ବିଷୟରେ ଇ ଲେକ୍ଚର ଯଥା ସମୟରେ ଅପଲୋଡ଼ କରାଯିବ। ପରବର୍ତ୍ତୀ ସମୟରେ ଅନ୍ୟ ବିଷୟଗୁଡ଼ିକର ଇ ଲେକ୍ଚର ପ୍ରସ୍ତୁତ କରାଯିବ।
କହିବା, ଏହା ଏକ ଅଭିନବ ଏବଂ ବିପ୍ଳବାତ୍ମକ ପଦକ୍ଷେପ। ବ୍ୟକ୍ତିଗତ ଭାବେ ମଧ୍ୟ ମୁଁ ଏଠି କ୍ଲାସ୍ ନେଇଛି, କାରଣ ଓଡ଼ିଶାରେ ଉପାନ୍ତ ଅଞ୍ଚଳରେ ଶିକ୍ଷା ପ୍ରବେଶ କରିବା ପାଇଁ ଏକ ଯେଉଁ ବଡ଼ ଚ୍ୟାଲେଞ୍ଜ ଥିଲା, ସେ ଚ୍ୟାଲେଞ୍ଜଟାକୁ କିଛି ପରିମାଣରେ ସଫଳ କରାଯାଇପାରିବ, କାରଣ ଏଇଟା ନିଶ୍ଚିତ ଭାବେ ଏକ ଭଲ ପଦକ୍ଷେପ। ଏବଂ ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଆଜି ମଧ୍ୟ ମାନ୍ୟବର ମନ୍ତ୍ରୀ ମଧ୍ୟ କହିଛନ୍ତି, କିପରି ଏହା ଅଧିକ ଅଧିକ ପିଲା ତାକୁ ବେନିଫିଟ୍ ପାଇପାରିବେ, କାରଣ 24 ଘଣ୍ଟା କ୍ଲାସରୁମ୍ ବର୍ତ୍ତମାନ ହେଇଗଲା। 24 ଘଣ୍ଟା ଯେଉଁଠି ଚାହିଁବ ପିଲା ଡାଉନଲୋଡ଼୍ କରି କରିପାରିବ। ସିଷ୍ଟମ୍ ଭଲ ହେଇଛି ଏବଂ ମୁଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି, ଆଜି କେନ୍ଦ୍ରରେ ମଧ୍ୟ ଓଡ଼ିଶାର ବ୍ୟକ୍ତି ଜଣେ ଶିକ୍ଷାମନ୍ତ୍ରୀ ହେଇଛନ୍ତି, ଆମର 30ଟା ଜିଲ୍ଲା ଭିତରୁ ଯେଉଁ ଅନୁନ୍ନତ ଜିଲ୍ଲା, ଆଦିବାସୀ ଜିଲ୍ଲା, ସେଥିରେ ମଧ୍ୟ 100% ଯେମିତି କନେକ୍ଟିଭିଟି ହେବ, ଅନଲାଇନ୍ ହେବ, ସେ ପଦକ୍ଷେପ ନେବାକୁ ଅନୁରୋଧ କରିବି।
ଆଜିର ନିଷ୍ପତ୍ତିରେ ସମସ୍ତେ ଖୁସି ହେବା ଦରକାର, କାହିଁକିନା ପିଲାମାନଙ୍କ ହିତରେ ଏଇଟା କରାହେଇଛି। ଆଡ଼ମିସନ୍ ବ୍ୟବସ୍ଥା ହେଉ ବା ପ୍ରବେଶିକା ବ୍ୟବସ୍ଥା ବା ପରୀକ୍ଷା ବ୍ୟବସ୍ଥା, ଏଇ ବ୍ୟବସ୍ଥା ଜରିଆରେ ସହଜରେ ଏବଂ ସୂକ୍ଷ୍ମରେ ହେଇପାରିବ ବୋଲି ମୁଁ ଆଶା କରୁଛି। ସେଥିପାଇଁ ମୁଁ ଏହାକୁ ସ୍ୱାଗତ ଜଣାଇବି ନିଶ୍ଚୟ, ଏ ବ୍ୟବସ୍ଥାକୁ, ରାଜ୍ୟ ସରକାରଙ୍କର ଏଇ ଉଦ୍ୟମକୁ ସ୍ୱାଗତ ଜଣାଇବି।
ରାଜ୍ୟରେ ଆରମ୍ଭ ହୋଇଥିବା ଏହି ଅଣ୍ଡର ଗ୍ରାଜୁଏଟ୍ ପିଲା ପାଇଁ ଲେକ୍ଚର ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହିତ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ସେ କୋଠ ଭୋଗଖିଆ,
ସେ 60 ପଉଟିଖିଆ,
ସେ ଭକ୍ତ ବତ୍ସଳ,
ସେ ଭାବ ବିନୋଦିଆ।
ନୀଳାଚଳ ଭୂମିର ମୁଠା ମୁଠା ଶରଧାବାଲି।
ବିଞ୍ଚି ଦିଏ ଶୁଷ୍କ ପ୍ରାଣରେ ଜୀବନର ସଞ୍ଚାର।
ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କ ରଥଯାତ୍ରା
କେବଳ ଆପଣଙ୍କ ମୋବାଇଲରେ।
ରଥଯାତ୍ରାର ସିଧା ପ୍ରସାରଣ
ଜୁଲାଇ 12 ତାରିଖ ସକାଳ 7ଟାରେ।